ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପିରେ ଗୋଟେ ନନଭେଜ୍ ରେସିପି ବନେଇବା, ଯେଉଁଟାକି ଆମେ ମାଛ ଆଣିବା। ଘର ପାଖରେ ଦେଖନ୍ତୁ, ଘର ଯେଉଁ ରୋଡ଼ ସେପଟେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ମାଛ ଧରା ହେଉଛି। ତ ଆଜି ସେ ପୋଖରୀରୁ ଗୋଟେ ବହୁତ ଭଲ ମାଛଟେ ଆଣିବା, ଆଣିକି ରୋଷେଇ କରିବା। ତ ଚାଲନ୍ତୁ ଦେଖିବା ସେ ପୋଖରୀରେ କେମିତି ମାଛ ଅଛି, କି କି ମାଛ ବାହାରୁଛି ସବୁ, ଚାଲନ୍ତୁ ଦେଖିବା। ବୁଲିବାକୁ ଯାଉଛ?
ଚାଲୁଛି ପୁରା ଦେଖ।
ହଁ।
ଜ୍ୱର ଭିଜେ।
ହଁ, ଚାଲିବ ଭଲ ନା, ସକାଳୁ ସକାଳୁ ଟିକେ ଚାଲିଲେ ଭଲ।
କହିଛନ୍ତି ଚାଲିବାକୁ।
ହଁ।
ତମେ କଣ?
ବଡ଼ ସବୁ।
ଧରି ଭାଙ୍ଗିବ ନ।
ଗାଡ଼ିଟା ଶୋଇ
ତଥାପି ଗୁରେ ଛଣା ହେଇଗଲା ଚିଙ୍ଗୁଡ଼ିଆ, ସେ ବସିଯିବ। ଖାଲି ଆସ୍ତେ ଆସ୍ତେ ବଡ଼ ଗୁରା ଦାନ୍ତି ହେଲେ ନା କଣ?
ନେଇଯା। ଭାଇ ଡକେଇ ଯଦି ରଖିବୁ ଡକେଇବୁ, ନହେଲେ
ନା, ନବ ଯଦି କହୁନ। ନଉନ, କେଜିଏ ନବ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ। ପୁଅ ଉଠିଲେ।
ଏଠି ତ ପାଣି ଅଛି।
ଚୋପାଟା ବାହାର କରିଦେବା। ତ ଫ୍ରେଣ୍ଡସ୍, ଆଜି ତରକାରୀ ବନେଇବା ପାଇଁ ଚାନ୍ଦି ମାଛକୁ ଗୋଟେ ଗୋଟେ ବଡ଼ ଚାନ୍ଦି ମାଛକୁ ମୁଁ କାଟି ନେଇଛି। ଦେଖନ୍ତୁ, ଚାନ୍ଦି ମାଛରୁ କାଟିକି ମୁଁ ତା ଦେହରୁ ଚମଡ଼ା ସବୁ ବାହାର କରିଦେଇଛି, କାହିଁକିନା କାରଣ ଚମଡ଼ାଟା ବହୁତ ଗରମ ହେଇଥାଏ, ଏଇଟା ପେଟ ଗ୍ୟାସ୍ ହେଇଥାଏ ଖାଇଲେ। ତ ତେଣୁ ମୁଁ ଚମଡ଼ାଟାକୁ ବାହାର କରିଦେଇଛି, ଭଲ ଭାବେ କାଟିକି ଧୋଇକି ରଖିଦେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ନନଭେଜ୍ ରେସିପି ଚାନ୍ଦି ମାଛ ତରକାରୀ। ତ ଚାଲନ୍ତୁ। ଜିରା, ଲଙ୍କା, ଅଦା, ଟମାଟୋ, ଟମାଟୋ ଯୋଡ଼େ ଏବଂ ପିଆଜ। ଆକୁ ଆମେ ଏବେ ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା।